ପ୍ରଶ୍ନ ଥିଲା ଯେ ମହାନଦୀର ତଳମୁଣ୍ଡରେ ଅନେକ ନଦୀ ଅଛି, ଲାଇକ୍ ତେଲ ନଦୀ ଯେ ମେନ୍ ରିଭର, ରାହୁଲ, ଉତେଇ ଏବଂ ମେନି ଆଉ ନଦୀ ଗୁଡ଼ାକ ଅଛି, ସୁକ୍ତେଲ, ଇନ୍ଦ୍ର, ବହୁତ ଗୁଡ଼ା ନଦୀ ଅଛି ଯାହାର ପାଣି ଆସିକରି ତଳମୁଣ୍ଡରେ ମହାନଦୀରେ ମିଶୁଛି। ସେ ତଳମୁଣ୍ଡରେ ପ୍ରୋଜେକ୍ଟ କରିବା ପାଇଁ CWC ଅଟକେଇକି ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ରାହୁଲ ଉତେଇ ପ୍ରୋଜେକ୍ଟ, ସବୁ ଅନେକ ପ୍ରୋଜେକ୍ଟ, ଆମର 15-16ଟା ପ୍ରୋଜେକ୍ଟ ଯେଉଁଗୁଡ଼ାକ DPR ହେଇକରି ସମସ୍ତ ହେଇଯାଇଛି ଜଳସେଚନର, in the name of Mahanadi tribunal and Mahanadi dispute ଯେଉଁଟା ରହିଲା ଛତିଶଗଡ଼ ସାଙ୍ଗରେ, ତାକୁ ନେଇକରି CWC ତାକୁ କ୍ଲିୟରେନ୍ସ ଦେଉନାହାନ୍ତି। ତ ସେଇଥିପାଇଁ ଆଉ ବର୍ତ୍ତମାନ ଉପାୟ କିଛି ନାହିଁ। ମୁଁ ବି ସଜେଷ୍ଟ କରୁଥିଲି ଆମ ସରକାର ଭିତରେ ଯେ ଆମେ ସେଠି ଛୋଟ ଛୋଟ ବ୍ୟାରେଜ୍ କରିଦେବା, ବ୍ୟାରେଜଟାକୁ କେମିତି ସେମାନେ ଅଟକେଇବେ। ବା ବର୍ତ୍ତମାନ ଆମେ ସେଠି ଇଣ୍ଟିଗ୍ରେଟେଡ୍ ମାନେ ୱାଟର ଇଏ ଷ୍ଟ୍ରକ୍ଚର ତିଆରି କରୁଛୁ, ଯେଉଁଥିରେ କି ଆମର ମଧ୍ୟ ମେଗା ଲିଫ୍ଟ ପଏଣ୍ଟ କରିକିରି ନିଆଯାଇପାରିବ। କିନ୍ତୁ ମେନ୍ କଥା ହେଲା ଯେ ତଳମୁଣ୍ଡଟା ପାଇଁ କାହିଁକି ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ CWC ଅଟକେଇକି ରଖିଛି, ଏଇଟା ହେଉଛି ଆମର hit point. All rivers in the country is the property of the nation. ଜାତିର ସମ୍ପତ୍ତି ସେଟା, ଜାତୀୟ ସମ୍ପତ୍ତି, କୌଣସି ବ୍ୟକ୍ତି, କୌଣସି ଅନୁଷ୍ଠାନ, କୌଣସି ସରକାରର ସମ୍ପତ୍ତି ନୁହେଁ। ତା ସତ୍ତ୍ୱେ ଏତେ କାର୍ଯ୍ୟ ନେବାର ଆବଶ୍ୟକତା କ'ଣ ଅଛି? ଯେମିତି ପୋଲାବରମଟା ବି ଆଜି ପର୍ଯ୍ୟନ୍ତ ଆମର ଗୋଟେ ମାନେ ଉପରେ ମଧ୍ୟ ଆମର ଯେଉଁଟା ଆମେ ନ୍ୟାୟ ପାଇପାରିଲୁନି ଆଜି ପର୍ଯ୍ୟନ୍ତ।